କୁମିଆଁପାଲିରେ ସମାଜ ରିଲିଫ୍ ଦଳ, ବନ୍ୟା ପୀଡ଼ିତଙ୍କୁ ସହାୟତା ବଣ୍ଟନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଦୈନିକ ଶତାୟୁ ଖବରକାଗଜ ସମାଜ ଓ ଲୋକସେବକ ମଣ୍ଡଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତ କୁମିଆଁପାଲି ଗାଁରେ ବନ୍ୟା ପୀଡ଼ିତଙ୍କୁ ରିଲିଫ୍ ବଣ୍ଟନ କରାଯାଇଛି। ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ବନ୍ୟା ପାଣିରେ ଧୋଇ ହୋଇଯାଇଥିବାରୁ ରିଲିଫ୍ ବାଣ୍ଟିବାକୁ ବାହାରିଥିବା ଟିମ୍ ଦୀର୍ଘ ରାସ୍ତା ବୁଲି ବୁଲି ରିଲିଫ୍ ସାମଗ୍ରୀ ସହ କୁମିଆଁପାଲି ଗାଁରେ ପହଞ୍ଚିଥିଲା। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପ୍ରଭାବିତ କୁମିଆଁପାଲି ଗାଁର 84 ଆଦିବାସୀ ପରିବାର ବିଭିନ୍ନ ଦାବିରେ ସରକାରଙ୍କ ପାଖରୁ କ୍ଷତିପୂରଣ ଓ ସହାୟତା ଗ୍ରହଣ ନକରି ବିସ୍ଥାପିତ ହେବାକୁ ମନା କରୁଛନ୍ତି। ଏହି ପରିବାରଗୁଡ଼ିକ ବିସ୍ଥାପିତ ନ ହୋଇ ଗାଁରେ ବସବାସ କରୁଛନ୍ତି। ଗତ କିଛିଦିନ ତଳେ ଲଗାଣ ବର୍ଷାରେ ଲୋୟର ସୁକତେଲ ପ୍ରକଳ୍ପ ନଦୀବନ୍ଧରେ ଜଳସ୍ତର ବୃଦ୍ଧି ପାଇଥିଲା। ପ୍ରକଳ୍ପ ଉପରମୁଣ୍ଡ ନଦୀବନ୍ଧକୁ ଲାଗି ରହିଥିବା କୁମିଆଁପାଲି ଗାଁକୁ ବନ୍ୟା ଜଳ ପ୍ରବେଶ କରିଥିଲା। ଗାଁ ତଳିପଡ଼ା ଓ ତେତେଲପଡ଼ାର କେତେକ ପରିବାର ପାଣି ଘେରରେ ରହିଥିଲେ। ଗ୍ରାମବାସୀ ଏମାନଙ୍କୁ ପାଣି ଘେରରୁ ଉଦ୍ଧାର କରିଥିଲେ। ଗତ ଜୁନ୍ 25 ରାତିରେ ପ୍ରବଳ ବର୍ଷା ଯୋଗୁଁ ନଦୀ ବନ୍ଧରେ ଜଳସ୍ତର ବୃଦ୍ଧି ପାଇ 200 ମିଟର ଉପରେ ରହିଥିଲା। କୁମିଆଁପାଲି ଗାଁରେ ବସବାସ କରୁଥିବା ଆଦିବାସୀ ପରିବାରଗୁଡ଼ିକର ଧନଜୀବନ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ନଦୀବନ୍ଧ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗତ 26 ତାରିଖ ଅପରାହ୍ନରେ ନଦୀବନ୍ଧ ଜଳ ନିର୍ଗମନ ପଥ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ଆରମ୍ଭ ହୋଇଥିଲା। ପ୍ରାୟ 7ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯିବା ପରେ ନଦୀବନ୍ଧରେ ଜଳସ୍ତର ହ୍ରାସ ପାଇବା ସହ ଦେଖାଦେଇଥିବା ବିପଦ ଆଶଙ୍କା ଟଳିଥିଲା। ପ୍ରଶାସନ ପକ୍ଷରୁ ପାଣି ଘେରରୁ ଉଦ୍ଧାର ହୋଇଥିବା ପରିବାର ସହ ଗାଁର ଅନ୍ୟ ପରିବାରକୁ ପଞ୍ଚାୟତ ଜରିଆରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ସେହି ଦିନରୁ ଗ୍ରାମବାସୀ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିବା ବେଳେ ରବିବାର ସକାଳେ ଲୋକସେବକ ମଣ୍ଡଳ ଓ ସମାଜ ପକ୍ଷରୁ କୁମିଆଁପାଲି ଗାଁରେ 75 ବନ୍ୟା ବିପନ୍ନ ପରିବାରକୁ ସହାୟତା ବଣ୍ଟନ କରାଯାଇଥିଲା। ସହାୟତାରେ ଚୁଡ଼ା, ଚିନି, ବିସ୍କୁଟ, ବିଶୁଦ୍ଧ ପାଣି ବୋତଲ ସହ ମହମବତୀ ଓ ଦିଆସିଲି ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ସମାଜ ଜିଲ୍ଲା ପ୍ରତିନିଧି ବଳରାମ ମିଶ୍ରଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ବିଡିଇ ରଶ୍ମିରଞ୍ଜନ ପଟ୍ଟନାୟକ, ବିଡିଇ କରଞ୍ଜିତ ମହାନ୍ତି, ଅଫିସ ସହାୟକ ସରୋଜ ପ୍ରଧାନ, ଲୋଇସିଂହା ସମାଜ ପ୍ରତିନିଧି ସାରଙ୍ଗ ଭୋଇ ପ୍ରମୁଖ କୁମିଆଁପାଲିରେ ପହଞ୍ଚି ବିପନ୍ନ ପରିବାରଙ୍କୁ ସହାୟତା ପ୍ରଦାନ କରିଥିଲେ। ବଲାଙ୍ଗୀର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ପ୍ରତିଷ୍ଠାତା ସଭାପତି ସମାଜସେବୀ ସୋମନାଥ ମିଶ୍ର, ସମାଜସେବୀ ସୁଧାଂଶୁ ଶେଖର ମିଶ୍ର ଓ ସମାଜସେବୀ ମାନସ ପାଣିଗ୍ରାହୀ ପ୍ରମୁଖ ରିଲିଫ ଦଳରେ ସାମିଲ ହୋଇ ସହାୟତା ବଣ୍ଟନରେ ସହଯୋଗ କରିଥିଲେ। ବନ୍ୟା ବିପନ୍ନଙ୍କୁ ଗାଁ ମଣ୍ଡପରେ ଏକଜୁଟ କରିବା ସହ ରିଲିଫ ସାମଗ୍ରୀ ବଣ୍ଟନରେ କୁମିଆଁପାଲିର ରାମଚନ୍ଦ୍ର ବରିହା ସହଯୋଗ କରିଥିଲେ। ଉତ୍କଳମଣିଙ୍କ ପ୍ରତିଷ୍ଠିତ ସମାଜ ପକ୍ଷରୁ ବିପତ୍ତି ସମୟରେ ସହଯୋଗର ହାତ ବଢ଼ାଇଥିବାରୁ କୁମିଆଁପାଲିର ବନ୍ୟା ବିପନ୍ନ ପରିବାର ସମାଜ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ।
ମୋର୍ ନାଁ ରାମଚନ୍ଦ୍ର ବରିହା, କୁମିଆଁପାଲି।
ଆଜ୍ଞା, ଆଜି ସମାଜ ପେପର ତରଫରୁ ଏନ ରିଲିଫ ଦିଆହେଇଛି, ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ପାଣି ଏଇଟା ମାନେ ଦିଆହେଇଛି। କାଣା କହିବେ ଏଇଟାକୁ ନେଇକରି?
ସମାଜକେ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମର ଅସୁବିଧାକେ ସେମାନେ ଦେଖିଛନ୍। ଗତ ବନ୍ୟାରେ ଆମେ ପାଣି ବହୁତ ଅସୁବିଧା ରହୁଥିଲୁ, ଯେନ୍ଟାକି ପାଣି ଘେରରେ ଆମର ଗାଁକେ ଆମ୍ବୁଲାନ୍ସ ଆସବାର୍ ଲାଗି ବି ବହୁତ ଅସୁବିଧା ଥିଲା। ଆର୍ ତାପରେ ଆମେ 2 ଦିନ ତକ ଆମେ ବି ରନ୍ଧାବଢ଼ା ନି କରି ଖାନା ପିନା ଆମର ଅସୁବିଧା ବହୁତ ରହୁଥିଲା। ସେମାନେ ଆମର ଅସୁବିଧା ଦେଖିକରି ଆମର ପାଖେ ଯେହେତୁ ସହାୟତା ଟିକେ ପହଞ୍ଚେଇଛନ୍, ସେତ୍କି ବି ତାଙ୍କର ଲାଗି ସେତ୍କି ବି ଆମକୁ ବହୁତ ବହୁତ ବୋଲି ଆମେ ଆଶା କରୁଛୁ। ଆର୍ ଆମ ପରିବାର କିଛି ସେତି କିଛି ପାଇକରି ଆମେ ଖୁସି ହେଉଛୁ।
ମା, ତମର ନାଁ କାଣା?
ସୁନିତା ବରିହା।
ହାଁ?
ସୁନିତା ବରିହା, ଗାଁ କୁମିଆପାଲି। ଦିଆ ହେଇଛେ। ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଅସୁବିଧାରେ ଥିଲୁ, 2 ଦିନ 3 ଦିନ ତକ ରନ୍ଧାନି ବଢ଼ାନି, ଖୁଆନି ପିଆନି। ଆଜ୍ଞା ମାନେ ଯାହା କିଛି ଦେଇଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କାଣା କାଣା ଅଛି ମା ଏ ଭିତରେ?
ଚୁଡ଼ା ଅଛି, ଚିନି ଅଛି, ଆଉ ବିସ୍କୁଟ, ମହମବତୀ ଆର୍ ପାଣି ଅଛି, ମାଚିସ୍ ଅଛି।
ହଁ, କେତେ ମାନେ ଖୁସି ଲାଗୁଛି ଏଇଟା ମାନେ ପାଇଲା କି କାଣା?
ଆଜ୍ଞା, ବହୁତ ଦୁଃଖର କଥା ଯେ ଦୁଃଖ ବି ଲାଗୁଛେ, ଆଉ ଆପଣମାନେ ଦେଇଛନ୍ ଯେ ବି ବହୁତ ଖୁସି ବି ଲାଗୁଛେ। ସାହାଯ୍ୟ କରବାର ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆମେ ଏଇଟା ଅଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତର କୁମିଆପାଲି ଗାଁରେ ଆପଣମାନେ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଳେ ଲୋୟର ସୁକତେଲ ପ୍ରକଳ୍ପ ନଦୀ ବନ୍ଧରେ ବନ୍ୟା ହେଇଥିଲା। ସେନ ପ୍ରାୟ 200 ମିଟର ଉପରକେ ଜଳସ୍ତର ରହିଥିଲା, ଯାର ଦ୍ୱାରା ସୁକତେଲ ନଦୀକେ ଲାଗିକି ରହିଛି ଏ କୁମିଆପାଲି ଗାଁଟା। ଏ କୁମିଆପାଲି ଗାଁ ପାଣି ଘରେ ରହିଥିଲା, ଗାଁକେ ପଶିଥିଲା। ଗାଁର ତଳିପଡ଼ା, ତେତେଲପଡ଼ା ଏବେ ବି ପାଣି ବୁଡ଼ିକିରି ଅଛେ। ତ ନିଶ୍ଚିତ ଭାବେ ଏଇ ଗାଁ ବାଲା ଯେନ୍ ଗାଁରେ ଏଇନ 84ଟା ଆଦିବାସୀ ପରିବାର ରହୁଛନ୍ ବୋଲି ଯେନ୍ମାନେ ଏଇନ ସୂଚନା ଦିଆହେଉଛେ, ଏମାନେ ତାଙ୍କର ଆଇନଗତ ସମସ୍ୟାକେ ନେଇକରି ଏମାନେ ତାଙ୍କର କ୍ଷତିପୂରଣ ନେଇ ପାଇପାରବାର, ଯେନ୍ଥିର୍ ଲାଗି ଏମାନେ ଗାଁରୁ ବିସ୍ଥାପିତ ନାଇଁ ହେବାର, ବର୍ତ୍ତମାନ ବି ଗାଁରେ ରହିଯାଇଛନ୍ ପରିବାର ମାନେ। ତ ଲୋୟର ସୁକତେଲରେ ଯଦି ବନ୍ୟା ହଉଛେ ବା ଜଳସ୍ତର ବୃଦ୍ଧି ହଉଛେ, ତ ଏଇ ଗାଁ ବାଲାମାନଙ୍କର ଲାଗି ବିପଦ ସୃଷ୍ଟି କରୁଛେ। ତ ନିଶ୍ଚିତ ଭାବେ ଲୋକସେବକ ମଣ୍ଡଳ ଓ ଦୈନିକ ଶତାୟୁ ଖବରକାଗଜ ସମାଜ ପକ୍ଷରୁ ଆମେ ବର୍ତ୍ତମାନ କୁମିଆପାଲି ଗାଁକେ ପହଞ୍ଚିଥିଲୁ ରିଲିଫ ସାମଗ୍ରୀ ନେଇକରି ଏବଂ ରିଲିଫରେ ଚୁଡ଼ା, ଚିନି, ବିସ୍କିଟ, ମହମବତୀ, ମାଚିସ୍ ଏବଂ ବିଶୁଦ୍ଧ ପାନୀୟ ଜଳ, ପିଇବାର ପାଣି ଆମେ ପ୍ରାୟ 75ରୁ ଅଧିକ ପରିବାରକେ ଇନ ତାଙ୍କର ଯୋଗାଇ ଦେଇଛୁଁ ଏବଂ ସେଥିର୍ଲାଗି ଗାଁବାଲା ବି ଆମର ସମାଜ ଏବଂ ଲୋକସେବକ ମଣ୍ଡଳ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,